ଦର୍ଶକ ବନ୍ଧୁ, ଆପଣମାନେ ଯାଇକି ଯେଉଁ ଡିଲର ପାଖରେ ଫିଙ୍ଗର ପ୍ରିଣ୍ଟ ଦେଇକି ରାସନ କାର୍ଡ଼ର eKYC କରୁଛନ୍ତି, ସେ eKYC ଆପଣମାନଙ୍କର ଠିକ୍ଠାକ୍ ହେଇଛି କି ନାହିଁ, ଆପଣଙ୍କର ଡିଲର ଠିକ୍ଠାକ୍ eKYC କରିଛି କି ନାହିଁ, ଆପଣମାନେ କେମିତି ଜାଣିପାରିବେ ନିଜର ସ୍ମାର୍ଟଫୋନ୍ ସାହାଯ୍ୟରେ? ମୋର ଏଇ ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସାଙ୍ଗମାନେ, ଆପଣମାନେ ଜାଣିପାରିବେ ଆପଣଙ୍କର ରାସନ କାର୍ଡ଼ରେ eKYC ଠିକ୍ଠାକ୍ ହେଇଛି କି ନାହିଁ। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ସୁଶାନ୍ତ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନକୁ ଅନ୍ ରଖିଦିଅନ୍ତୁ। ଏହାଦ୍ୱାରା କ'ଣ ହେବ, ଯେକୌଣସି ଭିଡ଼ିଓ ମୋ ଚ୍ୟାନେଲ୍ ଅପଡ଼େଟ୍ ଆଣିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସାଙ୍ଗମାନେ, ସର୍ବପ୍ରଥମେ କ'ଣ କରିବେ? ଆପଣଙ୍କ ମୋବାଇଲ ପ୍ଲେ ଷ୍ଟୋର୍ ଆପ୍ଲିକେସନକୁ ଓପନ୍ କରିବେ। ପ୍ଲେ ଷ୍ଟୋର୍ ଆପ୍ଲିକେସନକୁ ଓପନ୍ କଲା ପରେ ସର୍ଚ୍ଚ ବାରରେ କ'ଣ ଲେଖିବେ ନା ମେରା ରାସନ 2.20। ତ ଲେଖି ସାରିଲା ପରେ ମେରା ରାସନ 2.20 ଲେଖିଦେବେ। ଲେଖି ସାରିଲା ପରେ ତାକୁ କ'ଣ କରିବେ ନା ସାଙ୍ଗମାନେ, ସର୍ଚ୍ଚ କରିନେବେ। ସର୍ଚ୍ଚ କରିନେଲେ, କରିସାରିଲା ପରେ ଦେଖନ୍ତୁ, ସବୁ ସବା ଉପରେ ସେ ଆପ୍ଟି ଆପଣଙ୍କୁ ଶୋ କରିବ। ତାକୁ କ'ଣ କରିବେ ନା ସାଙ୍ଗମାନେ, ଇନଷ୍ଟଲ୍ କରିନେବେ। ମୁଁ ଯେହେତୁ ଇନଷ୍ଟଲ୍ କରିଛି, ଆପଣମାନେ ଇନଷ୍ଟଲ୍ କରିନେବେ। କରିସାରିଲା ପରେ ଓପନ୍ ଉପରେ ଟଚ୍ କରିବେ। ମେରା ରାସନ 2.20। ତ ଏଇ ଟାଇପ୍ର ଲୋଗୋ ଆପଣଙ୍କ ସାମ୍ନାରେ ଆସିବ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ତ ଆପଣମାନେ ଟିକେ ୱେଟ୍ କରିଯିବେ, ତାପରେ ଆପଣମାନେ ଲଗ୍ଇନ୍ କରିନେବେ, ଯାହା ବି ପରମିସନ୍ ମାଗିବ। ଦେଖନ୍ତୁ ସାଙ୍ଗମାନେ, ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ରାସନ କାର୍ଡ଼ ମେମ୍ବରର ଯିଏ ହେଡ଼୍ ଥିବ, ତାଙ୍କର ପୁରା ଏଠି ଶୋ କରିବ, ରାସନ କାର୍ଡ଼ ପୁରା ଶୋ କରିବ। ଆପଣମାନେ ଚାହିଁଲେ ଏହାକୁ ବି ଡାଉନଲୋଡ଼ କରିପାରିବେ। ଏଠି ଦେଖନ୍ତୁ, ଡାଉନଲୋଡ଼ ଫଟୋ ଅଛି, ତ ଚାହିଁଲେ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ ଟଚ୍ କରିବେ। ଦେଖନ୍ତୁ, ହୋମ୍ ଅଛି, ହୋମ୍ ତଳକୁ ଅଛି ମ୍ୟାନେଜ୍ ଫ୍ୟାମିଲି ଡିଟେଲ୍ସ। ତାପରେ କ'ଣ କରିବେ ନା ଆପଣମାନେ ଟଚ୍ କରିନେବେ। ଟଚ୍ କରିଦେଲେ ସାଙ୍ଗମାନେ, ଏଇଠି ଆପଣଙ୍କର ଡିଟେଲ୍ ଆସିଯିବ। ପ୍ରଥମେ ନାଁ ଆସିବ, ତାପରେ ଆଧାର KYC ହେଇଛି କି ନାହିଁ ଦେଖେଇବ, ତାପରେ ମୋବାଇଲ୍ ନମ୍ବର ଆପଣମାନେ ଦେଇଛନ୍ତି କି ନାହିଁ ଦେଖେଇବ, ଆଉ ମେମ୍ବର ID ଆପଣଙ୍କର ଦେଖେଇଦେବ, ଆଧାର ନମ୍ବର ତଳେ ଦେଖେଇଦେବ। ତ ଆପଣମାନଙ୍କର ଯଦି ଏଠି ୟେସ୍ ଲେଖିଥିବ, ତାହେଲେ ଆପଣମାନଙ୍କର KYC ହେଇଛି। ଯଦି not verify ଲେଖିଥିବ, ତାହେଲେ ଆପଣମାନଙ୍କର KYC ହେଇନାହିଁ। ଏଇଭଳି ଆପଣମାନେ ଜାଣିପାରିବେ ଆପଣଙ୍କର KYC ଠିକ୍ଠାକ୍ ହେଇଛି କି ନାହିଁ। ତ ଆପଣମାନେ ଚେକ୍ କରିନିଅନ୍ତୁ। ଚେକ୍ କରିସାରିଲା ପରେ ଆପଣମାନଙ୍କର ଯଦି ୟେସ୍ ରଖିଥିବ ତାହେଲେ ଆପଣଙ୍କର KYC ହେଇଛି। ଯଦି not verify ଥିବ, ଆପଣମାନଙ୍କର KYC complete ହେଇନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ତ ଚ୍ୟାନେଲକୁ ଲାଇକ୍ କରିବେ, ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଦେଖା ଗୋଟେ ନୂଆ ଭିଡ଼ିଓରେ।